ଆରେ ଆରେ, ପିଲାଗୁଡ଼ା କେତେ ଜୋରେ ପାଟି କରୁଛନ୍ତି। ସାର୍ ଟିକେ ସେପଟେ ଅଛନ୍ତି କ'ଣ ଏମାନେ ଏତେ ପାଟି କରୁଛନ୍ତି? ଆଙ୍କ କଥା ତ ମୋତେ ବୁଝିବାକୁ ପଡ଼ିବ। କ'ଣ ନା କ'ଣ କହିକି ଆଙ୍କ ମନଟା ଭୁଲେଇବାକୁ ପଡ଼ିବ। ମୁଁ ଯାଇ ଦେଖେ। ଗୁଡ୍ ଆଫ୍ଟରନୁନ୍ ପିଲାମାନେ। Good afternoon, ma'am. Very good afternoon, ma'am. Good afternoon, ma'am. Wow ma'am, ଆପଣ ଆସିଛନ୍ତି ଆଜି କ୍ଲାସ୍କୁ, ନିଶ୍ଚିନ୍ତ କିଛି ଗୋଟେ ମଜା କରିବେ। ହୁଁ, କିଛି ତ ମଜା ହବ, କିନ୍ତୁ ତା ଆଗରୁ ଗୋଟେ କଥା ଶୁଣ। କ୍ଲାସ୍ରେ ସାର୍ କିମ୍ବା ମ୍ୟାଡ଼ାମ୍ ନଥିଲା ବେଳେ ସବୁବେଳେ ପାଟି ଚୁପ୍ କରି ବସିକି ନିଜ ପାଠ ପଢ଼ୁଥିବ। ସାଙ୍ଗସାଥିଙ୍କ ବିଷୟରେ ଗପିଲେ ବହୁତ ବଡ଼ ପାଟି ହୁଏ ଆଉ ବାହାରକୁ ଶୁଭେ। ମୁଁ ସେଇଥିପାଇଁ ଭାବିଲି ତମମାନଙ୍କୁ ଆଜି ଗୋଟେ କୋଶ୍ଚିନ୍ ପଚାରିବି, ଆଉ ଯିଏ ସେ କୋଶ୍ଚିନ୍ର ଠିକ୍ ଆନ୍ସର୍ ଦେବ ତାକୁ ମୁଁ ଗୋଟେ ବଡ଼ ଚକୋଲେଟ୍ଟେ ଦେବି। ତ କ'ଣ କହୁଛ ପିଲାମାନେ, ରେଡ଼ି ତ? ଏଥର କୋଶ୍ଚିନ୍ ପଚାରିବି। ଆଚ୍ଛା ପିଲାମାନେ, କହିଲ ଦେଖି, ମୋ ପାଖରେ 6ଟା ଅଣ୍ଡା ଥିଲା। ସେଇଥିରୁ ମୁଁ 2ଟା ଅଣ୍ଡା ଫଟେଇଲି, 2ଟା ଅଣ୍ଡା ଫେଣ୍ଟିଲି, ଆଉ 2ଟା ଅଣ୍ଡା ଅମଲେଟ୍ ବନେଇକି ଖାଇଦେଲି। ତାହେଲେ ଏବେ କୁହ, ମୋ ପାଖରେ ଆଉ କେତେଟା ଅଣ୍ଡା ରହିଲା? କୁହ କୁହ, ଭଲ କି ଭାବିକି ଠିକ୍ ଉତ୍ତରଟା କୁହ। ହଁ ଦିଦି, ମୋତେ ଆସିବ। ଆପଣଙ୍କ ପାଖରେ ଆଉ କିଛି ଅଣ୍ଡା ରହିବନି, କାହିଁକି ନା ଆପଣ 2ଟା ଅଣ୍ଡା ଫଟେଇ ଦେଲେ, 2ଟା ଅଣ୍ଡା ଫେଣ୍ଟି ଦେଲେ, ଆଉ 2ଟା ଅଣ୍ଡା ଅମଲେଟ୍ ବନେଇଦେଲେ। ତ ଏସବୁ ମିଶିକି ତ 6ଟା ଅଣ୍ଡା ହେଇଗଲା। ଆଉ ଆପଣଙ୍କ ପାଖରେ ତ 6ଟା ଅଣ୍ଡା ଥିଲା, ତ ଆପଣଙ୍କ ପାଖେ ସବୁ ଅଣ୍ଡା ସରିଗଲା। ହଁ ଦିଦି, ଠିକ୍ କଥା ତ। 2ଟା ଅଣ୍ଡା ଫଟେଇ ଦେଲେ, 2ଟା ଅଣ୍ଡା ଫେଣ୍ଟି ଦେଲେ, 2ଟା ଅଣ୍ଡା ଖାଇଦେଲେ ଅମଲେଟ୍ ବନେଇକି, ତାହେଲେ ତ ଆପଣଙ୍କ ପାଖରେ ଆଉ କିଛି ବି ଅଣ୍ଡା ରହିଲାନି। ସେ ଠିକ୍ ଉତ୍ତର କହିଛି ଦିଦି, ଆଉ ମୋ ଆନ୍ସର୍ ବି ସେଇଆ। ଦିଦି, ମୁଁ ନୁହଁ ଜାଣିନି କେତେଟା ଅଣ୍ଡା ରହିଲା, କାହିଁକି ନା ଆମ ଘରେ ଅଣ୍ଡା ଭଜା ହେଲେ ମୋ ମାମା କରିଦିଏ। ମୁଁ ଜମା ହିସାବ କରିନି କେବେ। ମୁଁ କାଲି ମୋ ମାମାକୁ ପଚାରିକି ଆଇଲେ କହିବି। ଦିଦି, ଆପଣଙ୍କ ପାଖେ ତ ଆଉ 4ଟା ଅଣ୍ଡା ରହିଲା। କେମିତି କହିବି ଶୁଣନ୍ତୁ। ଆପଣ 2ଟା ଅଣ୍ଡା ଫଟେଇଲେ, 2ଟା ଅଣ୍ଡା ଫେଣ୍ଟିଲେ, ଆଉ 2ଟା ଅଣ୍ଡା ଅମଲେଟ୍ ବନେଇଲେ। ତ ଆପଣ ଯେଉଁ ଅଣ୍ଡାଟା ଫଟେଇଲେ ସେଇ ଅଣ୍ଡାଟାକୁ ତ ତାଟିଆରେ ପକେଇ ଫେଣ୍ଟିଥିବେ ନା, ଆଉ ସେଇ ଅଣ୍ଡାଟାକୁ ତ ଅମଲେଟ୍ ବନେଇ ଖାଇଥିବେ। ତ ଆପଣ ଟୋଟାଲ୍ 2ଟା ଅଣ୍ଡା ଖାଇଛନ୍ତି, ଆଉ ଆପଣଙ୍କ ପାଖରେ 4ଟା ଅଣ୍ଡା ଅଛି। ଦିଦି, ମୁଁ ଠିକ୍ ଅଛି ନା? ଆରେ ବା, ହଗୁରି ଠିକ୍ ଆନ୍ସର୍ ଦେଇଛି। ତମେମାନେ ସମସ୍ତେ ଭୁଲ ଆନ୍ସର୍ ଦେଲ। ଆରେ ବୋକା ପିଲା, ଅଣ୍ଡା ସିନା ମୁଁ 2ଟା ଫଟେଇଲେ ଯାଇ ଫେଣ୍ଟିବି, ନହେଲେ କେମିତି ଫେଣ୍ଟିବି? ତ ମୁଁ ସେଇ 2ଟା ଅଣ୍ଡା ଫଟେଇଲି, ତ ସେଇ 2ଟା ଅଣ୍ଡାକୁ ଫେଣ୍ଟିଲି, ସେଇ 2ଟା ଅଣ୍ଡାକୁ ଆମଲେଟ୍ କରିକି ଖାଇଦେଲି। ମୋ ପାଖରେ ଆହୁରି 4ଟା ଅଣ୍ଡା ଅଛି। ବୁଝିପାରିଲ ତ? ସବୁବେଳେ ହିସାବ ସହିତ ନିଜର ମୁଣ୍ଡ ବି ଟିକେ ଖଟେଇବାକୁ ପଡ଼େ। ତ ସମସ୍ତେ ନିଜର ମୁଣ୍ଡ ଖଟେଇବ, ଆଉ ସେଥିପାଇଁ ପାଠପଢ଼ାରେ କନସେନ୍ଟ୍ରେସନ୍ ଦେବାକୁ ପଡ଼ିବ, ଆଉ ପାଟି ବନ୍ଦ କରି ପାଠ ପଢ଼ିଲେ ସବୁ ମନେ ରହିବ। ବୁଝିଲ ପିଲାମାନେ? ଏଥର ପାଟି କରିବନି, ମନ ଦେଇ ପାଠ ପଢ଼ିବ। ଆଉ ମୋ କୋଶ୍ଚିନ୍ ଆନ୍ସର୍ ତମମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବ, ଠିକ୍ ଅଛି?